ଜୟ ଜଗନ୍ନାଥ ସାଙ୍ଗମାନେ, welcome to my channel. ରାତିରେ ଢାଳେ ପାଣିରେ ଭୁସି ମିଶ୍ରିକି ବତୁଳି ଦେଇଥିଲି, ସକାଳୁ ତାକୁ ଫେଣ୍ଟା ଫେଣ୍ଟି କରି ପିଇ ଦେଇଥିଲି। ଭୁସି ମିଶ୍ରି ପିଇ ଦେଇକରି ଏବେ ଚାଲିଲି ଗୋଟେ ଅନୁକୂଳ କାମରେ ସାଙ୍ଗମାନେ, ଟିକେ ଶ୍ରୀ ସେତୁ ବୁଲିବା ପାଇଁ।
ଏମିତି ନୂଆ ନୂଆ ଭିଡ଼ିଓସ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବଟନକୁ ପ୍ରେସ୍ କରନ୍ତୁ।
ମ ଆମ ଘର ପାଖରେ ଗୋଟେ ଶ୍ରୀ ସେତୁ ତିଆରି ହୋଇଛି, କାରଣ ଡାଇରେକ୍ଟ ମଙ୍ଗଳାହାଟ ବାଇପାସରୁ ଆପଣମାନେ ଓଭରବ୍ରିଜରେ ଆସିପାରିବେ। ଏକ୍ଜିଟ୍ ରୁମ୍ରେ ଗାଡ଼ି ରଖି ଶ୍ରୀମନ୍ଦିରରେ ଶ୍ରୀଜିଉଙ୍କ ଦର୍ଶନ କରିପାରିବେ। ଆମେ ଏବେ ଆସିଥିଲୁ ଟିକେ ମଙ୍ଗଳାହାଟ ବାଇପାସରେ ଚଢ଼ିକିରି ଶ୍ରୀ ସେତୁ ଉପରେ ଟିକେ ଫଟୋ ଉଠେଇବା ପାଇଁ ଆଉ ଟିକେ ଭିଡ଼ିଓ କିଛି କରିବା ପାଇଁ। ଗୁଡୁନୁ ଆଉ ଗୁଡୁନୁ ବାବାଙ୍କର କିଛି ଫଟୋ ଆଉ ଭିଡ଼ିଓ କରିଦେଇଥିଲି, ସେଥିରେ ସେ ବହୁତ ଖୁସି ହେଇଯାଇଥିବାର ମୁଁ ଦେଖିଲି। ତାପରେ ଫଟୋ ଉଠି ଆମର ସରିଯାଇଥିଲା। ଏବେ ବର୍ଷା ଆସିବାର ଦେଖାଯାଇଥିଲା। ଆମେ ଏବେ ଘରକୁ ତରତର ହେଇକି ଆସିଯାଇଥିଲୁ। ଆସିଲା ବେଳେ ସେ ମଙ୍ଗଳାହାଟ ଓଭରବ୍ରିଜ୍ ପଟେ ଯାଇକି ଆସିଥିଲୁ। ଆପଣମାନେ ଯଦି ନିଶ୍ଚିତ ପୁରୀ ଆସିବା ପାଇଁ ଚାହୁଁଛନ୍ତି, ଏଇ ହରେକୃଷ୍ଣପୁର ମଙ୍ଗଳାହାଟ ବାଇପାସରେ ଆସି ଶ୍ରୀ ସେତୁରେ ପହଞ୍ଚି ସଟାକଟ୍ ରାସ୍ତାରେ ଶ୍ରୀଜିଉଙ୍କ ଦର୍ଶନ କରିକି ଯାଆନ୍ତୁ। ଆଉ ମୋ ଭିଡ଼ିଓଟି ଭଲ ଲାଗିଲା ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ବାଟରେ ସନ୍ଧ୍ୟା ହେଇଯାଇଥିଲା, ଘରକୁ ଟିକେ ଚିକେନ ପକୋଡ଼ା ଆଉ ଚାଉମିନ କିଣି ଆଣିଥିଲୁ।